ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ନୂଆ ସରକାର ଯଦି କହିବା ନୂଆ ଯୋଜନା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ଦେଖେଇବି କି ଆପଣମାନଙ୍କର ଆରମ୍ଭ ହେଲା ବର୍ତ୍ତମାନ ସଦା ସୁଭଦ୍ରା ପ୍ଲସ୍ ଯୋଜନା, ଯେଉଁ ଯୋଜନାକୁ କି ଆପଣମାନେ ସମସ୍ତେ କହୁଥିଲେ କି ସୁଭଦ୍ରା ସ୍କିମ୍ ବା ସୁଭଦ୍ରା ଯୋଜନା ବୋଲି। ସେହି ସୁଭଦ୍ରା ଯୋଜନା ବର୍ତ୍ତମାନ ଗୋଟିଏ ନୂଆ ରୂପ ନେଇଛି କି ସୁଭଦ୍ରା ପ୍ଲସ୍ ଯୋଜନା ବୋଲି। ତ ଏ ଯେଉଁ ସୁଭଦ୍ରା ପ୍ଲସ୍ ଯୋଜନାରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ପୁରା ପ୍ରମାଣର ସହ ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି, ସେ ସୂଚନା ମୁଁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି। କୌଣସି ପ୍ରକାର ଆପଣମାନେ ଡେରି କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ବି ସୂଚନା ଆସିଲେ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆପଣମାନେ ସମସ୍ତେ ଏଇଠି ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେଇଛନ୍ତି କି କ'ଣ କହିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ତ ଖାଲି ଏତିକି ନୁହେଁ, ଆପଣମାନେ ବି ମଧ୍ୟ ଆହୁରି ଜାଣିପାରିବେ, ଆହୁରି ସୂଚନା ବହୁତ କିଛି ରହିଛି। ସେଥିପାଇଁ କହୁଛି କି ସୁଭଦ୍ରା ପ୍ଲସ୍ ଯୋଜନା ମାନେ କ'ଣ, ବର୍ତ୍ତମାନ ଆଜି ଆମର ଭିଡ଼ିଓରେ ଆମେ ଜାଣିବା ତୁରନ୍ତ। ତ ଆପଣମାନେ ଦେଖନ୍ତୁ, ଏଇ ସୁଭଦ୍ରା ପ୍ଲସ୍ ଯୋଜନା ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ଯେମିତିକି ସେସବୁ ମଧ୍ୟରେ ରହିଛି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରାର ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା ମାନେ କଲ୍ ସେଣ୍ଟର ଯାହାକୁ ଆମେ କହୁଛନ୍ତି, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଯୋଗ୍ୟ ସୁଭଦ୍ରା। ସୁଭଦ୍ରା ଯୋଜନା ପାଇଁ ବଜେଟରେ ମୋଟ 10,145 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ ମହିଳାମାନଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ପାଇଁ 153 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏପର୍ଯ୍ୟନ୍ତ ପ୍ରାୟ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ପାଇଛନ୍ତି ଓ ଏ ବାବଦରେ ସରକାର ପ୍ରାୟ 4900 କୋଟି ଟଙ୍କା ବ୍ୟୟ କରିସାରିଲେଣି। ତ ଆପଣମାନଙ୍କର ସମସ୍ତଙ୍କର କି ସୁଭଦ୍ରା ପ୍ଲସ୍ ଯୋଜନା କ'ଣ, ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିସାରିବେଣି କି ସୁଭଦ୍ରା ପ୍ଲସ୍ ମାନେ ଗୋଟିଏ ଯୋଜନା, ଏଇ ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ତ କେତେ ଗୁଡ଼ିଏ ଯୋଜନା, ଯେମିତିକି ଆପଣମାନେ ସମସ୍ତେ ଜାଣିଲେ କି କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହୋଇପାରିବ ବୋଲି। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି କେତେ ଗୁଡ଼ିଏ ଯୋଜନା ମାନେ ୟା ଅଧୀନରେ କାର୍ଯ୍ୟକାରୀ ହେବ, ଯେମିତିକି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଯୋଗ୍ୟ ସୁଭଦ୍ରା। ତ ଏସବୁ ଏ ସୁଭଦ୍ରାର ପ୍ଲସ୍ ଯୋଜନା ଅଧୀନରେ ଆପଣମାନଙ୍କର ଯିବ ବୋଲି କୁହାଯାଉଛି। ତ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଥିଲେ? ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରାୟ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ପାଇଛନ୍ତି। ଏ ବାବଦରେ ସରକାର ପ୍ରାୟ 4900 କୋଟି ଟଙ୍କା ବ୍ୟୟ କରିସାରିଲେଣି। ମାନେ ପ୍ରାୟ 98 ଲକ୍ଷ ମହିଳା ବର୍ତ୍ତମାନ ଯଦି କହିବା ଆମେ ସୁଭଦ୍ରାର ସହାୟତା ପାଇଛନ୍ତି। ଏ ବାବଦରେ ମଧ୍ୟ ସରକାର କ'ଣ ନା 4900 କୋଟି ଟଙ୍କା ବ୍ୟୟ କରିସାରିଲେଣି ବୋଲି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତ ଆଉ ଗୋଟିଏ କଥା ଆପଣମାନେ ଜାଣି ରଖନ୍ତୁ କି ଆଜି ଗୋଟିଏ ବଜେଟ୍ ହୋଇଥିଲା, ଯେଉଁ ବଜେଟ୍ କି ବିଧାନସଭାରେ ହୋଇଥିଲା, କ'ଣ ନା 2025-26ର ବଜେଟ୍। ଏବଂ ସେ ଯେଉଁ ବିଧାନସଭାରେ ଯେଉଁ ମିଟିଂଟି ବସିଥିଲା 2025-26 ବଜେଟ୍ ଅନୁସାରେ, ସେ ବଜେଟ୍ରେ ମଧ୍ୟ କୁହାଯାଇଛି କି ସୁଭଦ୍ରାର ପ୍ଲସ୍ ଯୋଜନା ଗୋଟିଏ ବାହାର କରାଯିବ ବୋଲି। ଏ କିଏ କହିଛନ୍ତି ନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆଉ ଆପଣମାନେ ତ ଜାଣିଲେ କି ସୁଭଦ୍ରା ପ୍ଲସ୍ ଯୋଜନା ମାନେ କ'ଣ। ଆପଣମାନଙ୍କର ଏଇ ସୁଭଦ୍ରା ପ୍ଲସ୍ ଯୋଜନା, ଯେମିତି ସୁଭଦ୍ରା ଯୋଜନା କେବଳ ଗୋଟିଏ ଯୋଜନା ରହିଥିଲା, ସେମିତି ସୁଭଦ୍ରା ପ୍ଲସ୍ ଯୋଜନା ହେଉଛି ଏଇଟା ମାନେ ଗୋଟିଏ ତା'ର ପଏଣ୍ଟ, ତା ଅଧୀନରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବ। ସିଏ ହେଉଛି କ'ଣ ନା ସୁଭଦ୍ରାର ପ୍ଲସ୍ ଯୋଜନା ବୋଲି ବିଧାନସଭାରେ କୁହାଯାଇଛି। କେତେ ନା 2025-26 ଆର୍ଥିକ ବର୍ଷ ପାଇଁ ବଜେଟରେ ସେ ମଧ୍ୟ କ'ଣ ନା ଉପସ୍ଥାପନ କରିଛନ୍ତି ବୋଲି ସୂଚନା ହିସାବରେ ଦିଆଯାଇଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ ସୁଭଦ୍ରା ପ୍ଲସ୍ ଯୋଜନା କ'ଣ ଜାଣିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।